ନମସ୍କାର, ମୁଁ ରାଜଲକ୍ଷ୍ମୀ।
ମୁଁ ଗୁଣ୍ଡିଚା।
ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା
ଆମର ଏ ଦର୍ପଣ କାର୍ଯ୍ୟକ୍ରମରେ।
ରାତି ପାହିବ କେମିତି? ଆପଣମାନଙ୍କର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଭଞ୍ଜ କବି କହିଲେ ରାତି ପାହିବ ସକାଳ ହବ। ରାତି ପାହିଲା ସାର୍ କେମିତି? କହିଲେ ହେଲା ନିଶି ନାଶ ଗଲା ଦିଶି ଦିଶ, କିଏ କି ପ୍ରାଚୀନ ଗରିବ, କିଏ କି ପ୍ରାଚୀନ ଗରିବ। ନୀଳ ଶାଢ଼ୀ ଛାଡ଼ି ଅରୁଣ ସରାଗେ, ନୀଳ ଶାଢ଼ୀ ଛାଡ଼ି ଅରୁଣ ସରାଗେ, ପିନ୍ଧିଲା ଲୋହିତାମ୍ବର କି ସେହି ପଦ୍ମିନୀ ସୁରସ। ହେଲା ନିଶି ନାଶ। ପଣ୍ଡିତେ ନିଶି କହିଲା ମାତ୍ର ନାଶ, ରାତି ନାଶ ହେଲା, ଗଲା ଦିଶି ଦିଶ। ବାପା କି ପ୍ରାଚୀ ନାଗରିବର। ଯେତେବେଳେ ଦିନଟା ସରିଯାଉଛି ନାଗରିବର ପୂର୍ବ ଦିଗ ହଉଛି ଗୋଟିଏ ନାୟିକା। ଇଏ ନାୟିକା କରିଛି କଣ? ନୀଳ ଶାଢୀ ଛାଡି ଅରୁଣ ସରାଗେ। ଇଏ ରାତିରେ ଏ ନାୟିକାଟି ଯୋଉ ନୀଳ ଶାଢୀ ପିନ୍ଧିଥିଲା, ରାତି ପାଇ ସକାଳ ହବାରୁ ଭଞ୍ଜ କବି କହିଲେ ଇଏ ଲାଲ ଶାଢୀଟି ପିନ୍ଧିଛି। କେମିତି ନା ଅରୁଣ ବାହନରେ ଯେତେବେଳେ ସୂର୍ଯ୍ୟ ନାରାୟଣ ବାହାରି ପଡନ୍ତି ଲାଲ ଦେଖାଯାଆନ୍ତି। ତେଣୁ କବି କହିଲେ ଏ ନାରୀଟି ନୀଳ ଶାଢୀ ଛାଡି ରକ୍ତିମା ବର୍ଣ୍ଣର ଲାଲ ଶାଢୀଟିକୁ ଧାରଣ କରିଛି। ବାବୁରେ ପିନ୍ଧିଲା ଲୋହିତାମ୍ବର କି ଝଳି, ପଞ୍ଜୁ ଉଡ଼ି ଯିବାଇ ଛୁଆଳି। ଆଜି ଯେତେବେଳେ ସୂର୍ଯ୍ୟଙ୍କର କିରଣ ପଡ଼ିଛି ପଦ୍ମ ଫୁଲ ଉପରେ, ଅଳି କହିଲେ ଭ୍ରମର। ଭ୍ରମର ରାତିରେ ବନ୍ଦ ହେଇଯାଇଥିଲା, ଚନ୍ଦ୍ର କିରଣ ପାଇ ବନ୍ଦ ହେଇଥିଲା, ସୂର୍ଯ୍ୟ କିରଣ ପାଇବା ମାତ୍ରେ ପଦ୍ମ ଫୁଲ ପ୍ରସ୍ଫୁଟିତ ହେଇଛି। ଭ୍ରମର ଆଜି ଆଖି ଟେକିକି ଚାହିଁଛି, ଡୋଳା ଟେକିକି ଚାହିଁଛି। ସେହି ପଦ୍ମିନୀ ସୁରସ ଶାଳୀ କାନ୍ତ ଉପରକୁ ଡୋଳା ଢାଳି। ଆଜି କାନ୍ତ କହିଲେ ସୂର୍ଯ୍ୟ, ସୂର୍ଯ୍ୟ ନାରାୟଣଙ୍କୁ ସ୍ତ୍ରୀ ପଦ୍ମିନୀ ଆଖି ଟେକିକି ଚାହିଁଛନ୍ତି। ଆଜି ଶବର ପିଲା ଗଙ୍ଗା ନଦୀ କୂଳରେ ବସିଛି, ଗୋପାଳ ଚରଣ ତଳେ ବାପା ଶରଣ ଯାଇଛି। ଶବର ପିଲା ବସିଛି ଆରପଟ ଗଙ୍ଗା ନଦୀର କୂଳରେ ମଧୁକଳ୍ପ ରାଜ୍ୟ। ରାଜ୍ୟ ହଉଛି ବାପା ମଧୁକଳ୍ପ। ମଧୁକଳ୍ପ ରାଜ୍ୟର ରାଜା ହଉଛନ୍ତି ବୀର ଆଖଣ୍ଡଳ। ବୀର ଆଖଣ୍ଡଳଙ୍କର ଏକମାତ୍ର କନ୍ୟା ପରମା ସୁଷମା ସୁନ୍ଦରୀ, ଅତି ସୁନ୍ଦରୀ। ନାମ ହଉଛି ମା, ନାମ ତାର ମନ୍ଦାକିନୀ।
ମନ୍ଦାକିନୀ?
ନା, ମନ୍ଦାକିନୀ।
କିନି କଣ? ଓ କ ସେଇକାରେ ନି।
ମନ୍ଦାକିନୀ ଏଇ ସକାଳ ସମୟରେ ସେ ଉଦ୍ୟାନ ମଧ୍ୟରେ ଭ୍ରମଣ କରୁଛି। କବି କହିଲେ ଆହା, ଆରେ କେଡ଼େ ସୁନ୍ଦର ଦେଖାଯାଉଛି ମ। ରଙ୍ଗାଜୀବୀ କବି ଗଙ୍ଗାଧର ମେହେର କହିଲେ, ଇଏ ସଖୀ ମେଳେ ରାଜ ଜେମା ହେ ହୋଇଛି ଠିଆ,
ସଖୀ ମେଳେ ହୋଇଛି ଠିଆ, ସଖୀ ମେଳେ ରାଜଜେମା ହୋଇଛି ଠିଆ, ସଖୀ ମେଳେ ରାଜଜେମା।
ତାରାଗଣ ମଧ୍ୟ ଜହ୍ନେ ଚନ୍ଦ୍ର
ଉଦିଆ, ସଖୀ ମେଳେ ରାଜଜେମା ହୋଇଛି ଠିଆ।
ସଖୀମାନଙ୍କ ଗହଣରେ ରାଜଜେମା ମନ୍ଦାକିନୀ ଠିଆ ହେଇଛି। କହିଲେ ଆହା, କେଡ଼େ ସୁନ୍ଦରୀ ଦେଖାଯାଉଛି ମ। ଆଜି ସଖୀ ଗୀତ ଗାଇ ଆଜ୍ଞା ସେ ଉଦ୍ୟାନ ମଧ୍ୟରେ ତାର ସମୟ ବିତାଉଛି ସଖୀମାନଙ୍କ ସହିତ। ଆଜି ଯେତେବେଳେ ମନ୍ଦାକିନୀ ଭ୍ରମଣ କରୁଛି ବାପା, ଏଇ ସମୟରେ ହେଇଛି କଣ ନା କାଳକେତୁ ରାକ୍ଷସ ଚାଲି ଯାଉଛି। ଇଏ କାଳକେତୁ ରାକ୍ଷସର ନଜର ପଡ଼ିଛି ବାପା ମନ୍ଦାକିନୀ ଉପରେ। ଯେତେବେଳେ ମନ୍ଦାକିନୀ ଉପରେ।
ଆସ ଆସ ସୁନ୍ଦରୀ।
କିଏ କେଉଁଠି ଅଛ, ମତେ ରକ୍ଷା କର।
କେହି ରକ୍ଷା କରିପାରିବେ ନାହିଁ ସୁନ୍ଦରୀ।
ମତେ କାହିଁକି ଟାଣି ନେଉଛ?
ତମକୁ ଏ ଜଙ୍ଗଲ ପଥରୁ କେହି ରକ୍ଷା କରିପାରିବେ ନାହିଁ, ଆସ।
କିଏ କେଉଁଠି ଅଛ, ମତେ ରକ୍ଷା କର। ଏ ଦସ୍ୟୁ କବଳରୁ ମତେ ରକ୍ଷା କର। କିଏ କେଉଁଠି ଅଛ?
କାଳକେତୁ ରାକ୍ଷସ ଧରି ପକେଇଛି, ଡାକୁଛି, ହେ ସୁନ୍ଦରୀ। ଆପଣଙ୍କର ଗାୟକ ରତ୍ନ ହରିନାଥ ମହୋଦୟଙ୍କର ଲେଖାରେ ଗୋଟିଏ ପଦ ଗାଇବି, ମାନ ଭଞ୍ଜନ। କଣ କହିଲେ? କହିଲେ ହରିଣାକ୍ଷୀ ଲଳନା, ହେ ହରିଣାକ୍ଷୀ ଲଳନା, ମୁଁ ଯେ ମଦନ ବାଣରେ ଇଏ ଗଲି ଶରୀର ହରିଣାକ୍ଷୀ। ଇଏ 15 ବୟସୀ ମନ୍ଦର ଉର ଆମ ରାଜା ମତେ ବାବା, ଇଏ ଗଲେ ଆପଣମାନଙ୍କର ହରିନାଥ। ଆଠଗଡ଼ର କବି ନଟବର ଧଳ ଆସିଲେ। ମାନଭଞ୍ଜନ କାଳକେତୁ ରାକ୍ଷସ ଡାକୁଛି। କଣ କହୁଛନ୍ତି ନଟବର ଧଳ? କହିଲେ ବାରି ରାଖି ବିମ୍ବା ଧରି, ଇଏ ଧରି ନିଅ କୋଳ କରି, ଇଏ ବାରି ରାଖି ବିମ୍ବା ଧରି, ଧରି ନିଅ କୋଳ କରି, ବାରି ରାଖି ବିମ୍ବା ଧରି, ଧରି ନିଅ କୋଳ କରି, ଇଏ କରିନ୍ଦ୍ର ଗତି ବିନା, ଇଏ ବିନାଶ ହେଲି ଗଲେ ନଟବର ଧଳ ଭଞ୍ଜ ଆସିବେ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। କହିଲେ ନ କରରେ ରାମା ମାନ ଏ କହୁଛି ବିନୟ। ବାବୁରେ, ଯେତେବେଳେ ଚିତ୍କାର କରୁଛି ମନ୍ଦାକିନୀ, ମନ୍ଦାକିନୀ ଚିତ୍କାର କରୁଥିବା ବେଳେ ଶବର ପିଲା ବସିଛି, ତା କର୍ଣ୍ଣରେ ପଡ଼ିଲା ଗୋଟିଏ ନାରୀର ଚିତ୍କାର କଣ୍ଠସ୍ୱର। ଚମକି ପଡ଼ିଲା ଶବର, କହିଲା ଆରେ ନାରୀକୁ ଗୋଟିଏ କୋଉଠି ବିପଦ ପଡ଼ିଛି ରେ, ମୁଁ ସେ ନାରୀ ପାଖକୁ ଯିବି। ଆଜି ଦୌଡ଼ିଲା ଶବର, ଦେଖିଲା ଗଙ୍ଗା ନଦୀରେ ପାଣି, ଗଙ୍ଗା ନଦୀ ଭିତରକୁ କୃଷ୍ଣ ଗୋବିନ୍ଦ ଗୋପାଳ ନାମ ଧରି ଡେଇଁ ପଡ଼ିଲା। ଯେତେବେଳେ ଗୋପାଳ ନାମକୁ ଧରି ଡେଇଁ ପଡ଼ିଲା, ସେ ଗଙ୍ଗା ନଦୀର ଜଳ ଦୁଇ ଭାଗ ହେଇଗଲା। ଯେତେବେଳେ ଜଳ ଶୁଖିଗଲା, ଶବର ପିଲା ଆରପଟରେ ଯାଇ ଦେଖିଲା ଗୋଟିଏ ରାକ୍ଷସ ଧରି ପକେଇଛି ହାତଟା। ହାତଟାକୁ ଯେତେବେଳେ ଧରି ପକେଇଛି, ଡାକିଲା ଶବର, କହିଲା, ଏ ରାକ୍ଷସ। କୀଚକ ବଧର ଗୋଟିଏ ପଦ, ଦୁଇ ମଲ୍ଲଙ୍କ ଭିତରେ ଯୁଦ୍ଧ। କେମିତି ଯୁଦ୍ଧ? କହିଲେ ଗଡ଼ା ଗଡ଼ି ପଡ଼ା ପଡ଼ି କଚଡା କଚଡି, ଇଏ ଗଡ଼ା ଗଡ଼ି ପଡ଼ା ପଡ଼ି କଚଡା କଚଡି, ଜଣଙ୍କ ବୀରମାନଙ୍କ ମଧ୍ୟରେ ତୁମୁଳ ସଂଗ୍ରାମ ଚାଲିଛି। ଶବର ପିଲା ଭିତରେ କାଳକେତୁ ରାକ୍ଷସ ଭିତରେ ଯୁଦ୍ଧ ଚାଲିଛି। କାଳକେତୁ ରାକ୍ଷସ ଡାକିଲା, ଏ ଶବର,
ଏ ଶବର, ଆବେ ତୁ ଛାଡ଼ି ଦେ ଆବେ।
ନଈ ଛାଡୁନା।
ଛାଡ଼ିବୁନୁ?
ନା।
ଆଉ ତୁ ଯୁଦ୍ଧ କରିବୁ, ମରିବୁ।
କଣ କରିବି? ମୋ ସହିତ ଯୁଦ୍ଧ କରିବୁ?
ହଁ।
ତୁ କି ପ୍ରକାର ଯୁଦ୍ଧ ଜାଣିଛୁ?
ତୁ କେତେ ପ୍ରକାର ଜାଣିଛୁ?
ମୁଥ ମରାମରି ଜାଣିଛୁ?
ହୁଁ।
ଆଖିରେ ଆଙ୍ଗୁଠି ପୁରାପୁରି ଜାଣିଛୁ?
ହୁଁ।
ଛିପ ପକାପକି ଜାଣିଛୁ?
ହୁଁ। ହାସ୍।
ଖାଇକି ଯୁଦ୍ଧ କରିବୁ।
ସେ ସବୁ କି ଯୁଦ୍ଧ?
ତାହେଲେ ତୁ କୋଉ ଯୁଦ୍ଧ ଜାଣିଛୁ?
ମୁଖୀ ଜାଣିଛୁ?
ମୁଖୀ?
ହଁ।
ମାରିବୁ?
ହଁ।
ମତେ?
କରାଟି।
କରାଟି ନାହିଁ।
କଣ ହେଇଛି?
କୁକୁଡ଼ା ମାନେ କାଟି ନେଇ ଯାଇଛନ୍ତି।
ଆଉ କରାଟି ନାହିଁ। ଆଉ ଯୁଦ୍ଧ କରିବା ଆଜ୍ଞା, କରାଟି ନାହିଁ ଯଦି।
ର।
ଇରେ କୁଣ୍ଡେଇ ହେଲାଣି।
କିଏ ଗୋଡ଼ କୁଣ୍ଡେଇ?
କହୁଛି ଗୋଡ଼।
ତୁ ଯୁଦ୍ଧ କରିବାକୁ ଆଇଛୁ ନା ଏଠି କୁଣ୍ଡେଇବାକୁ ଗୋଡ଼ ଆଇଛୁ?
ମୋ ଗୋଡ଼ କୁଣ୍ଡେଇ କୁଣ୍ଡେଇ।
ଏ ଯୁଦ୍ଧ କରିବ ଆଜ୍ଞା, ଗୋଡ଼ କୁଣ୍ଡା ନା। ଆ।
କି ମୁଖୀ ହେଲା ପରା।
ହେ
ଏକାଥରେ ଯିବ କାମୁଡ଼ି।
ଗଲା ଗଲା, ତା କାମ ବଢିଗଲା।
ଆଜି ସେ ଇଏ ଶେଷ ରାତିରେ ତାକୁ ମାରିଦେଲା।
ଆଉ ମରିବନି କଣ, ସେ ବଞ୍ଚିବ।
ଏଇ
ଇରେ ସିଏ ମରିଗଲା।
ସେଟା ନାରୀ ଚୋର।
ମାମୁଁ, ମାମୁଁ, ସେ ମରିଗଲା।
ଇଏ ଆରେ କାଳିଆ ଭାଇକି ଡାକେ, ମରିଗଲା ରେ।
ରେ ମାମୁଁ, ସେ ମରିଗଲା। ଏ ତା ଘରକୁ ଫୋନ କର, ତା ଘରକୁ ଫୋନ କର।
କାଳିଆ ଭାଇ, କାଳିଆ ଭାଇ କୁଆଡ଼େ ଗଲ? କଣ?
ଇଞ୍ଜେକ୍ସନ ଦିଅ।
ତା ସ୍ତ୍ରୀ କାଚ ବାଡ଼େଇ ଦଉ।
ହେଲେ ତା ସ୍ତ୍ରୀ କାଚ ବାଡେଇ ଦଉ।
ତା ଘରକୁ ଫୋନ କର, ତା ଘରକୁ ଫୋନ କର, ତା ସ୍ତ୍ରୀ କାଚ ବାଡ଼େଇ ଦଉ।
ତା ସ୍ତ୍ରୀ ତମର ଭାଇ ବୋହୂ ହବ ନା? ତାର ପୁଅ ଝିଅ ପାଠ ପଢୁଛନ୍ତି।
ତା ସ୍ତ୍ରୀ କଣ ଭାଇ ହବ?
ଏ ପାଣି ଦେ,
କାଳିଆ ଭାଇ କୁଆଡ଼େ ଗଲ? କାଠ ବ୍ୟବସ୍ଥା କର।
ତାକୁ ପାଣି ଦଉନୁ। କହୁଛନ୍ତି କାଠ ବ୍ୟବସ୍ଥା କର।
ତା ଚେତା ଅଛି ବା?
ଆଚ୍ଛା, ଟିକେ ଦେଖିବା କେମିତି କଣ ଚେତା ଅଛି, କେମିତି ଦେଖିବା।
ଦେଖୁନୁ କଣ ହଉଛି।
ପାଣି ଟିକେ ପିଆ, ପାଣି ଟିକେ ପିଆ।
ପାଟିରେ ପାଣି ଦେବି?
ହଁ।
ଆଉ ମରିଯିବ।
ଆଉ ତାହେଲେ କେମିତି କଣ ବଞ୍ଚିବ?
ଦେଖ।
ହଁ।
ହ୍ୟାଲୋ ହ୍ୟାଲୋ,
କଣ
ରହ।
ଆଉ ଭୁବନେଶ୍ୱର କହୁଛି। ହଉ, ଯାଉଛି।
କାଟିଆଟା
ସେ?
ଇରେ ଗୋଟା
ଇଏ କରୋନା ଇଞ୍ଜେକ୍ସନ।
ଇରେ ନେଇ ଆଇଛି କୋଉଠି ଗୋଟା ଗୋରୁ ଇଞ୍ଜେକ୍ସନ ରେ।
କୋଉଠି ଦେଲି ତାକୁ? କୋଉଠି ଦଉଛି? କୋଉଠି ଦଉଛି?
ତା ମୁଣ୍ଡରେ ଦଉଛି।
ଏ ହଲ ହଲ ହଲ, ଏ ଇଞ୍ଜେକ୍ସନ ହଲ ହଲ।
ସେ କଣ ଗୋରୁ
ଭାଇ, ବଢିଆ ଡାକ୍ତର ଆଇଲ।
ଭଲ ଡାକ୍ତର।
ତାଙ୍କ ଘର କୋଉଠି?
ତାଙ୍କ ଘର ଅଛି ଏଇ ପାଖରେ। ପୁରଣ ପୁରଣ
ଗୋଟା ଗୋରୁ ଇଞ୍ଜେକ୍ସନ ନେଇଯାଇଛି।
କିରେ ବାପା, ତୋ ଇଞ୍ଜେକ୍ସନ ସିରିଞ୍ଜ ଦେଖେଇଲୁ।
ଘର ପୁରଣ।
ଆ ଏ ର ର,
ତୋ ମୃତ୍ୟୁ ସାର୍ଟିଫିକେଟ ଦ, ତୋ ମୃତ୍ୟୁ ସାର୍ଟିଫିକେଟ।
ଆରେ ସେ ଇଞ୍ଜେକ୍ସନ ଗୋରୁ କଠେଇ ଦିଆ ହୁଏ।
ଗୋରୁ କିଏ, ମଣିଷ କିଏ?
ମୁଁ ଆଜ୍ଞା ଗୋରୁଙ୍କୁ ଦିଏ, ପଶୁ ପକ୍ଷୀଙ୍କୁ ଦିଏ ଏବଂ ମନୁଷ୍ୟମାନଙ୍କୁ ଦିଏ ଏବଂ ଯେଉଁମାନେ ପେଣ୍ଡାଲରେ ଯୁଦ୍ଧ କରନ୍ତି ବକ୍ସରମାନଙ୍କୁ ଦିଏ ଏବଂ ମୋ ସୁର ଭାଇଙ୍କୁ ମଧ୍ୟ ଦେବାକୁ ଆସିଛି।
ହଁ, ହଁ, କଣ ଏଇ ଗୋଟାଏରେ? ହଁ, କଣ ତୁ ଏଟା ବା ମଇଁଷି ଇଞ୍ଜେକ୍ସନ?
ହଁ, ମନୁଷ୍ୟମାନଙ୍କୁ ଦିଆଯାଏ।
କଣ ମଣିଷ ଯିଏ ମଇଁଷି ସିଏ?
ଆଜି କମ କମ ଯୁଦ୍ଧ କରୁଛନ୍ତି, କମ ଯୁଦ୍ଧ କରୁଛନ୍ତି।
ହଁ
ହଁ, ମଣିଷ ଯିଏ ମଇଁଷି ସିଏ।
ହଁ,
ତମ ଘରେ ବି ଦଉଥିବ।
ଘରେ ମୋ ସ୍ତ୍ରୀକି ବି ଦେଇଛି।
ହଉ ହଉ। ଆଜି ଶବର ପିଲା ଯେତେବେଳେ ଯୁଦ୍ଧରେ ପରାସ୍ତ କରିଛି, କାଳକେତୁ ରାକ୍ଷସ ପରାସ୍ତ ହେଇ ଚାଲି ଯାଇଛି। କାଳକେତୁ ରାକ୍ଷସ ପଣ୍ଡିତେ ପରାସ୍ତ ହୋଇ ଚାଲିଯିବା ପରେ ଏଇ ସମୟରେ ହେଇଛି କଣ ନା, ଆପଣ ମାନଙ୍କର ମନ୍ଦାକିନୀ ଠିଆ ହେଇଛି, ଡାକିଲା, ଏ ଯୁବକ, ମୁଁ ତୁମକୁ ବିବାହ କରିବି। କାହିଁକି ମୁଁ ତୁମକୁ ବିବାହ କରିବି? କାରଣ ତୁମେ ମୋ ସମ୍ମାନକୁ ରକ୍ଷା କରିଛ। ତୁମେ ମୋ ସମ୍ମାନକୁ ରକ୍ଷା କରିଥିବାରୁ ମୁଁ ତୁମକୁ ବିବାହ କରିବି। ଯେତେବେଳେ ମନ୍ଦାକିନୀ କହୁଛି ବିବାହ କରିବି, ଶବର କହିଲା, ନା, ମୋର ବ୍ରତ ଅଛି, ମୁଁ ଋଷିଙ୍କୁ କଥା ଦେଇଛି, ଆଜି ରାତି ପାଇଁ ସକାଳ, ଆଜି ହଉଛି 7 ଦିନ, ମୋ ଗୋପାଳ ଆଜି ଆସିବ, ମୁଁ ତାକୁ ନେଇକି ତା ବାପା ପାଖକୁ ଯିବି। ଏ ଝିଅ, ତମେ ଚାଲିଯାଅ ତମ ରାଜ୍ୟକୁ, ମୁଁ ତୁମକୁ ବିବାହ କରିବିନି। ଯେତେବେଳେ ମନା କରୁଛି ଶବର, ମନ୍ଦାକିନୀ କହୁଛି ବିବାହ କରିବି। ଏଇ ସମୟରେ ଶବର କହିଲା, ନାରୀ ମାୟା ପକେଇ କୃଷ୍ଣ ମତେ ଠକି ଦେଲା। କହିଲା, ରେ କୃଷ୍ଣ, ଆରେ 7 ଦିନର ସଞ୍ଜ ହେଇ ଆସିଲାଣି, ତୁ ଆସିଲୁନି। 8 ଦିନ ହେଲେ ତୋ ବାପା ମତେ ଅଭିଶାପ ଦେବେ। ତାହେଲେ ତୋ ବାପା ମତେ ଅଭିଶାପ ଦେବେ, ମୁଁ ମରିବି କାହିଁକି? ତାହେଲେ ଯାଉଛି ଏଇ ଗଙ୍ଗା ନଦୀରେ ବୁଡ଼ି ମରିବି। ଶବର ପିଲା ଗଙ୍ଗା ନଦୀ କି ଡେଇଁ ପଡ଼ିଲା। ଯେତେବେଳେ ଡେଇଁ ପଡ଼ିଲା, କୃଷ୍ଣ ଚରଣ ତଳେ ହାତ ଯୋଡ଼ିଛି, କହିଲା, ମୋର ଅଟୁ ପରା ଏ ଦୁଃଖ ପାସୋରା, ତୁ ଯେପରି ତୋ ଇଚ୍ଛା ସେପରି କର, ଯେପରି ତୋ ଇଚ୍ଛା ସେପରି କର, ତୁ ଯେପରି ତୋ ଇଚ୍ଛା ସେପରି କର। ନ ବାଜିଲେ ଯନ୍ତ୍ର ସଜାଡ଼ି ବାହିବ, ଫିଙ୍ଗିଲେ ସେ ଯନ୍ତ୍ର କାହାର ହୋଇବ। ଆଭାସେ ଅଭିରାମ ଅଭିରାମ ପ୍ରାଣ ବନ୍ଧୁ ତବ ପାଦେ କେବଳ ଶରଣ। ଆଭାସେ ଅଭିରାମ ଭାସିଗଲା ବେଳେ ଆଣ୍ଟରେ ବାନ୍ଧିବ ପଦ୍ମ ପାଦ ତଳେ। ଶବର ପିଲା ଗଙ୍ଗା ନଦୀକି ଯେତେବେଳେ ଡେଇଁ ପଡ଼ିଛି, କୃଷ୍ଣ ଶବର ପିଲାକୁ ଟେକି ଆଣିଲେ। କହିଲେ, ହେ ଶବର, ଆରେ ତୁ ମରିଥାନ୍ତୁ ନା ରେ କୃଷ୍ଣ ଭାଇ, ତୁ ଆସିବାର ସମୟଟା ଏତେ ବିଳମ୍ବ କରିଦେଲୁ। ଆରେ ଚାଲେ ଏ କୃଷ୍ଣ ଭାଇ, ନା ଚାଲେ। ଯେତେବେଳେ ଶବର ସହିତ କୃଷ୍ଣ ବାହାରିଛନ୍ତି, ମନ୍ଦାକିନୀ ବାହାରିଛି ଯିବା ପାଇଁ। ଆଜି ମନ୍ଦାକିନୀ, ଶବର, କୃଷ୍ଣ ଯୋଉଠି ସୌଭରୀ ଋଷି ବାଞ୍ଛା ବୃକ୍ଷ ମୂଳରେ ବସିଥିଲେ, ସେଇ ବାଞ୍ଛା ବୃକ୍ଷ ମୂଳରେ ଶବର ପିଲା କୃଷ୍ଣ ଗୋପାଳକୁ ନେଇ ପହଞ୍ଚେଇଛି। ଡାକିଲା, ଋଷି, ଆପଣଙ୍କ ପୁଅକୁ ନିଅନ୍ତୁ, ମତେ ମୁକ୍ତ କରନ୍ତୁ। ଏଇ ହଉଛି ଆପଣଙ୍କ ପୁଅ। ମସ୍ତକରେ ମୟୂର ଚନ୍ଦ୍ରିକା, କର୍ଣ୍ଣରେ କୁଣ୍ଡଳ, ଗଳାରେ ବନମାଳ, ହସ୍ତରେ ମୁରଲୀ, ପାଦରେ ନୁପୁର, ପିନ୍ଧିଛି ହଳଦିଆ ଲୁଗା। ଋଷି କହିଲେ, ଶବର, ଇଏ ମୋ ପୁଅ ନୁହଁ। ନା, ଇଏ କାହା ପୁଅ? ନା, ତୁ ମୋ ପୁଅକୁ ଆଣିନୁ। ନା ଋଷି, ମୁଁ ପୁଅକୁ ଆଣିନି, ଇଏ ମୋ ପୁଅ ନୁହଁ।
ହଁ, ତମ ପୁଅ।
ଇଏ କାହା ପୁଅ? ନା, ଇଏ ମୋ ପୁଅ ନୁହଁ।
କିଏ ସେ?
ତାହେଲେ ସେ କିଏ? ନା, ଇଏ ଜଗତ ଜୀବନ ଭଗବାନ ସତ୍ୟ ନାରାୟଣ। ଚମକି ପଡ଼ିଲା ଶବର, କହିଲା, ଋଷି, ଇଏ ଆପଣଙ୍କ ପୁଅ ନୁହଁ। ନା, ଇଏ ଜଗତର ପୁଅ ଭଗବାନ କୃଷ୍ଣ। ନା, ଇଏ କୃଷ୍ଣ ଗୋବିନ୍ଦ ଗୋପାଳ? ନା, ହଁ ରେ, ଇଏ କୃଷ୍ଣଙ୍କୁ ନାଶିଲ, ଇଏ କଂସକୁ ନାଶିଲ, କୃଷ୍ଣ ଅବତାର ହୋଇ ରାବଣ ବିନାଶ କଲ ରାମ ନାମ ବଳି। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ପ୍ରହ୍ଲାଦ ତାରିଲ ଶ୍ରୀ ହରି ନରସିଂହ, ସାଧୁ ସନ୍ଥ ଉଦ୍ଧରୁଚ କରି ସତସଙ୍ଗ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଆଜି ଶବର ପିଲା କୃଷ୍ଣଙ୍କର ପାଦ ତଳେ ପଡ଼ିଗଲା, କୃଷ୍ଣ କୋଳେଇ ଆଣିଲେ। ଆଜି ଭକ୍ତର ଯଶ କୀର୍ତ୍ତି ହେଲା। ମନ୍ଦାକିନୀକୁ ଖୋଜି ଖୋଜି ରାଜା ଆସି ପହଞ୍ଚିଛନ୍ତି। ମନ୍ଦାକିନୀ ଜିଦି ଧରିଲା, ଶବରକୁ ବିବାହ କରିବି। ସେଠି ବିବାହ କରିବ ପୁରୋହିତ କିଏ ଅଛି? ନିଜେ ଭଗବାନ କୃଷ୍ଣ ଗୋବିନ୍ଦ ଗୋପାଳ ପୁରୋହିତ ହୋଇ ଶବର ପିଲା ସହିତ ମନ୍ଦାକିନୀର ବିବାଘର କଲେ।
କରିଦେଲେ।
ଯେତେବେଳେ ମନ୍ଦାକିନୀର ବିବାଘର କରିଦେଲେ, ଆଜି କୃଷ୍ଣଙ୍କ ଗୋପାଳଙ୍କ ନିକଟରୁ ଆଶୀର୍ବାଦ ପାଇ ଶବର ମନ୍ଦାକିନୀକୁ ସାଥିରେ ଧରି, ତା ବାପା ମାକୁ ସାଥିରେ ଧରି ଆନନ୍ଦ ମନରେ ଗୃହକୁ ପ୍ରତ୍ୟାବର୍ତ୍ତନ କଲା। ଏଣେ ଋଷି ସୌଭରୀ ଭଗବାନ କୃଷ୍ଣ ଗୋବିନ୍ଦ ଗୋପାଳକୁ ଦେଖି ପାପ ନେତ୍ରକୁ ପବିତ୍ର କଲେ, ମୁକ୍ତି ପାଇଗଲେ। ତେଣୁ ଗୋପାଳ ନାମରେ ଆଜି ଜୟ ଜୟକାର ଧ୍ୱନି ଉଚ୍ଛୁରିତ ପଡ଼ିଲା, ଗୋପାଳର ଜୟକାର ହେଲା। ସେଇ କୃଷ୍ଣ ଗୋବିନ୍ଦ ଗୋପାଳ ଆଜି ଶବର ପିଲାକୁ ଉଦ୍ଧାର କଲେ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ। ହରେ ମୁରାରେ ମଧୁର ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ।
ଜୟ ଜଗନ୍ନାଥ। ଆଜି ଏହି ସୌଭରୀ ଋଷି ଉପାଖ୍ୟାନ ବିଷୟଟି ପ୍ରସାରିତ ହେଉଥିଲା। ଏହି ବିଷୟଟି କୃଷ୍ଣ ଗୋବିନ୍ଦ ଗୋପାଳ ଭକ୍ତ ଭଗବାନଙ୍କ ଉପରେ ଆଧାରିତ ଥିଲା। ଏହି କୃଷ୍ଣ ଗୋବିନ୍ଦ ଗୋପାଳ ସମଗ୍ର ବିଶ୍ୱର ମଙ୍ଗଳ କରନ୍ତି, ଭକ୍ତମାନଙ୍କୁ ଉଦ୍ଧାର କରନ୍ତି, ପରିତ୍ରାଣ କରନ୍ତି। ତେଣୁ ଏହି ବିଷୟଟି ମୋର ସମସ୍ତଙ୍କୁ ଭଲ ଲାଗିଥିବ ବୋଲି ଆଶା। ତେଣୁ ଏହି ବିଷୟ ଆପଣମାନଙ୍କୁ ଭଲ ଲାଗିଥିଲେ ମୋତେ କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମୋର ଫୋନ୍ ନମ୍ବର ହେଲା 9937064412। ମୁଁ ଗାୟିକା ଉତ୍କଳିକା ଘଡେଇ। ସମସ୍ତଙ୍କୁ ନିକଟରେ ଶେଷ ଥର ପ୍ରଣାମ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, କେମିତି ଲାଗିଲା ଆମ କାର୍ଯ୍ୟକ୍ରମଟି? ଯଦି ଆପଣମାନଙ୍କୁ ଆମ କାର୍ଯ୍ୟକ୍ରମ ଭଲ ଲାଗୁଥାଏ, ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।